କାନ୍ଧରେ ବ୍ୟାଗ୍, ଦେହରେ ଲାଲ ଜ୍ୟାକେଟ୍, ଯେଉଁଥିରେ ଲେଖା ହୋଇଛି ଇଣ୍ଡିଆ ପୋଷ୍ଟ। କେତେବେଳେ ଜଙ୍ଗଲରେ ତ ଆଉ କେତେବେଳେ ପୋଲ ଉପରେ ନିତିଦିନ ଏମିତି ଚାଲି ଚାଲି ଚିଠି ବାଣ୍ଟନ୍ତି ପାଚିଲା ଚୁଟି ଥିବା ଏହି ମଣିଷଟି। 1 କି 2 କିଲୋମିଟର ନୁହେଁ, ଦୁର୍ଗମ ଅଞ୍ଚଳରେ ପ୍ରତ୍ୟେକ ଦିନ 15 କିଲୋମିଟର ପାଦରେ ଚାଲି ଚିଠି ଭଳି ଜରୁରୀ ସେବା ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତି ତାମିଲନାଡୁ କୁନ୍ନୁରର ଡି ଶିବନ। ନୀଳଗିରି ପର୍ବତାଞ୍ଚଳର ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏକ ପୋଷ୍ଟ ଅଫିସ, ଯେଉଁଠି ପୋଷ୍ଟମ୍ୟାନ ଭାବରେ ଥିଲେ ଡି ଶିବନ। ଇଏ ଏମିତି ଏକ ଜାଗା ଯେଉଁଠି ଫୋନ୍ କି ଇଣ୍ଟରନେଟ୍ ସୁବିଧା ମଧ୍ୟ ନାହିଁ। ଏଠାରେ ଯୋଗାଯୋଗର ଏକମାତ୍ର ମାଧ୍ୟମ ହେଉଛି ଚିଠି। ଆଉ ଏହି ଚିଠି ପହଞ୍ଚାଇବାର ଦାୟିତ୍ୱ ନେଇଥିଲେ ଶିବନ। ପାହାଡ଼ ପର୍ବତ ଘେରା ନୀଳଗିରିର ଏହି ଦୁର୍ଗମ ଅଞ୍ଚଳରେ ରାସ୍ତା ନଥିବାରୁ ଲୋକଙ୍କ ପାଖରେ ଚିଠି ପହଞ୍ଚାଇବା ପାଇଁ ପ୍ରତିଦିନ ଶିବନଙ୍କୁ 15 କିଲୋମିଟର ଚାଲିବାକୁ ପଡ଼େ। ଜଙ୍ଗଲ ଭିତର ରାସ୍ତା କହିଲେ ରେଳ ଧାରଣା ହୋଇଥିବାରୁ ବିପଦପୂର୍ଣ୍ଣ ଭାବରେ ଟ୍ରେନ୍ ଲାଇନ୍ ଉପରେ ଚାଲି ଚାଲି ଯାଇ ଠିକଣା ଜାଗାରେ ସେ ପହଞ୍ଚିଥାନ୍ତି। କେବଳ ଦିନେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 30 ବର୍ଷ ହେବ ଶିବନ ଏମିତି ଚିଠି ବାଣ୍ଟି ଚାଲୁଥିଲେ। ଗତ ସପ୍ତାହ ତଳେ ସେ ଚାକିରିରୁ ଅବସର ନେଇଛନ୍ତି। ଆଇଏଏସ୍ ଅଫିସର ସୁପ୍ରିୟା ସାହୁ ଟ୍ୱିଟ୍ ଯୋଗେ ଶିବନଙ୍କର ଫଟୋ ପୋଷ୍ଟ କରିବା ପରେ ତାଙ୍କ କାମକୁ ମିଳିଛି ଅଜସ୍ର ଶୁଭେଚ୍ଛା। ଜଙ୍ଗଲ ମଧ୍ୟରେ ଯିବାବେଳେ ବିଭିନ୍ନ ସମୟରେ ସେ ବିପଦର ସମ୍ମୁଖୀନ ହୋଇଛନ୍ତି। ଅନେକ ସମୟରେ ହାତୀ, ଭାଲୁ ଏବଂ ବହୁ ବଣୁଆ ଜୀବଜନ୍ତୁଙ୍କର ହାବୁଡ଼ରେ ମଧ୍ୟ ପଡ଼ିଛନ୍ତି। ତେବେ ଚାକିରି ପ୍ରତି ଥିବା ତାଙ୍କର ନିଷ୍ଠା ଏବଂ ଲୋକଙ୍କର ବିଶ୍ୱାସ ପାଇଁ ଏସବୁକୁ ସେ ଖାତିର ନ କରି କର୍ତ୍ତବ୍ୟ କରିଥିଲେ ବୋଲି ବିଭିନ୍ନ ସମୟରେ କୁହନ୍ତି ଡି ଶିବନ। ଶିବନଙ୍କର ସେବା କରିବାର ତରିକାକୁ ନେଇ ଦେଶର କୋଣ ଅନୁକୋଣରୁ ତାଙ୍କୁ ମିଳିଛି ଢେର ସାରା ଶୁଭକାମନା। ଖାଲି ଏହି ଭିଡ଼ିଓଟିକୁ ନୁହେଁ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଏହା ସହିତ ଆମର ଭିଡ଼ିଓ ସବୁକୁ ଲାଇକ୍ ଓ ସେୟାର କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ।